ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ମାନବ ସଭ୍ୟତା ଯେତେବେଳେ ଶିଶୁ ଅବସ୍ଥାରେ ଥିଲା, ସେତେବେଳେ ମଧ୍ୟ ସେ ଅନୁଭବ କରିଥିଲା ଜଣକର ଅନ୍ୟ ଜଣଙ୍କ ପ୍ରତି ବ୍ୟବହାର ହେଉଛି ସବୁଠୁ ବଡ଼ କଥା। ଆଜିର ସମାଜରେ ଯିଏ ଭଲ ବ୍ୟବହାରର କଳା ଶିଖିପାରୁଛି, ସେ ସମାଜରେ ଭଲରେ ଚଳିପାରୁଛି, ଆଉ ଯିଏ ଶିଖିପାରୁନି ସେ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ଆମେ ଏପିସୋଡ଼ରେ ଆଲୋଚନା କରିବା ବ୍ୟବହାରର କଳା କିପରି ଶିଖିବା ଦରକାର। ଚାଲନ୍ତୁ, ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଭଲ ବ୍ୟବହାର ଯେଉଁ କୁହନ୍ତି, ମୁଁ ଯଦି ଆପଣଙ୍କୁ କିଛି ଗୋଟେ ରାଗିକି କହିବି, ଆପଣଙ୍କୁ ଭଲ ଲାଗିବନି, କିମ୍ବା ଆପଣ ଯଦି ମୋତେ ବୁଝେଇବା ବଦଳରେ ଯଦି କିଛି ଗୋଟେ ବିହେଭ୍ ଖରାପ କରିବେ, ମୋତେ ବି ସେଇଟା ଭଲ ଲାଗିବନି। ତେଣୁ ବ୍ୟବହାର କହିଲେ ଆଗେ କ'ଣ ବୁଝେ ଏବଂ ଏ କଳାଟା ଶିଖିବା କେତେ ଦରକାର ଆଉ କେମିତି ଶିଖିବା ଦରକାର?
ଠିକ୍। ଏ ବ୍ୟବହାର ଶବ୍ଦଟା ଆମର ଯେତେ ଗୁଡ଼ାଏ ପାଠ ଅଛି, ପଢ଼ାଯାଉଛି, ଇଏ ବ୍ୟବହାର କଥାଟା କେବଳ ଗୋଟିଏ ସବଜେକ୍ଟରେ ଅଛି, ଅନ୍ୟ କେଉଁଠି ନାହିଁ। ମାନେ ୟା ଭିତରେ ଯଦି କିଏ ଲୋକ ବୁଝିବାକୁ ଚାହିଁବ, ପଢ଼ିବାକୁ ଚାହିଁବ, ସେଥିପାଇଁ କେବଳ ସେଇ ପାଠଟାକୁ ପଢ଼ିବ। Physics, chemistry, mathematics, biology, botany ଯାହା ଅଛି ତାକୁ ପଢ଼ିଲେ ବ୍ୟବହାର ଫେବହାର କଥା କିଛି ନାହିଁ। ସେ ପାଠଟା ହେଉଛି ସାଇକୋଲୋଜି। ଆଜି ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ କଥାଟା ଏଇଥିପାଇଁ କହିବି ଯେ କିଛି ଲୋକଙ୍କର ବର୍ତ୍ତମାନ ଯେଉଁ ସମୟ ଆସିଛି, ସର୍ବନିମ୍ନ ବା ମୌଳିକ କିଛି ସୂତ୍ର ସେମାନେ ଜାଣିବା ଜରୁରୀ ହେଇପଡ଼ିଛି। ଏ ପାଠ ହେଉଛି ସାଇକୋଲୋଜି, ଯାହାକୁ ମନସ୍ତତ୍ଵ ବୋଲି କୁହାଯାଏ। ସାଧାରଣ ଲୋକମାନେ ଭାବନ୍ତି ଯେ ମନସ୍ତତ୍ଵ କହିଲେ, ମନୋବିଜ୍ଞାନ କହିଲେ ଯେ ଯିଏ ଅନ୍ୟର ମନର କଥା ବୁଝିପାରେ ବା ପଢ଼ିପାରେ, ସିଏ ହେଉଛନ୍ତି ମନସ୍ତତ୍ଵବିତ୍। ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ, 200% ଭୁଲ।
ଆଚ୍ଛା, କେମିତି?
ଆରେ, ସାଇକୋଲୋଜିଷ୍ଟ କ'ଣ ଅନ୍ୟର ମନର କଥା କେମିତି ବୁଝିବ? କ'ଣ ଭଗବାନ?
ତାଙ୍କର ପାଠ ଥାଏ ସେ।
ସେମିତି କିଛି ନାହିଁ। ଏଇଟା ହେଉଛି ମାନେ ଏଇଟା ଗୋଟେ ଭୁଲ ଧାରଣା ପ୍ରଚଳିତ ହେଇଛି। କ'ଣ ହେଇଛି, ସେମାନେ ସାଧାରଣ ଇନ୍ ଲେ ମେନ୍ସ ଭ୍ୟୁ, ସାଧାରଣ ଲୋକମାନେ କହନ୍ତି ଯେ ସାଇକୋଲୋଜି ହେଉଛି ଗୋଟେ ଷ୍ଟଡି ଅଫ୍ ମାଇଣ୍ଡ। କିଏ କହନ୍ତି ଯେ କ'ଣ ଏଇଟା ହେଉଛି ଗୋଟେ ଷ୍ଟଡି ଅଫ୍ ସୋଲ୍, ମାନେ ଏଇଟା ଗୋଟେ ଆତ୍ମାର ପାଠ। କେତେ କହନ୍ତି ଯେ ଯିଏ ସାଇକୋଲୋଜି ଜାଣିଛି, ସେ ଅନ୍ୟ ସମସ୍ତଙ୍କର ଯେ ମନର କଥା ବୁଝିପାରିବ, ପଢ଼ିପାରିବ, ସେ କ'ଣ ଭାବୁଛି କହିଦେଇପାରିବ। ଇଏ 200 ନୁହଁ, 500% ଇଏ ଏକଦମ ମିଛ କଥା। ତାହେଲେ ସେ କଥାଟା କ'ଣ ପ୍ରକୃତରେ, ସେ ମନସ୍ତତ୍ଵଟା କ'ଣ, ଯାହାକୁ ଆଜି ତମେ ବିଷୟରେ ନେଇଛ? ମନସ୍ତତ୍ଵ ହେଉଛି ସେଇଆ, ତାର ସୁନ୍ଦର ଭାବରେ ସଂଜ୍ଞା ନିରୂପଣ କରାହେଇଛି। ୟାକୁ ଛାଡ଼ିଦେଲେ ମନସ୍ତତ୍ଵରେ ଆଉ କିଛି ନାହିଁ। କ'ଣ ହେଉଛି, ସାଇକୋଲୋଜି ହେଉଛି ଗୋଟେ ସାଇଣ୍ଟିଫିକ୍ ଷ୍ଟଡି, ଗୋଟେ ବୈଜ୍ଞାନିକ ଉପାୟରେ ଏଟା ହେଉଛି ଗୋଟେ ଷ୍ଟଡି, ପାଠ ପଢ଼ା, a scientific or systematic study of human behaviour। ଏଟା ହେଉଛି ବ୍ୟବହାରକୁ ନେଇକି ଏଟା ଗୋଟେ ପାଠ ଇନ୍ ଏ ପର୍ଟିକୁଲାର ଏନଭିରନମେଣ୍ଟ, ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ ହେଲା, ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବ୍ୟବହାରର ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଷ୍ଟଡିକି, ନିରୀକ୍ଷଣକୁ ହିଁ କୁହାଯାଏ ସାଇକୋଲୋଜି, ମନସ୍ତତ୍ଵ। ତେଣୁ ଆଗେ ବ୍ୟବହାରଟା କ'ଣ ତାକୁ ମୁଁ ଜାଣିବି ନା। ବ୍ୟବହାର କ'ଣ ଯଦି ନ ଜାଣିପାରିବି, ତାହେଲେ ଇଏ ଆଲୋଚନାଟା ସମ୍ପୂର୍ଣ୍ଣ ବେକାର ହେଇଯିବ। ସାଧାରଣ ମଣିଷକୁ ଯଦି ପଚାରିବ ବ୍ୟବହାର କ'ଣ, ପାଟି ଟିକେ ଥଙ୍ଗେଇ ଯିବ, କହିପାରିବନି କ'ଣ ବ୍ୟବହାର। ବ୍ୟବହାର କ'ଣ? ହଁ, ସେ ମୋତେ ଯାହା କହିଲା, ମୁଁ ଯେଉଁ ରିଏକ୍ସନ୍ ଦେଖେଇଲି, ସେଇଟା ବ୍ୟବହାର। ଆରେ ଭାଇ, ପୁଣି ପଚାରିବି ରିଏକ୍ସନ୍ଟା କ'ଣ, ତାପରେ ଆଉ କିଛି ଉତ୍ତର ଆସିବ ନାହିଁ। ତେଣୁ ବ୍ୟବହାରଟାକୁ ସମସ୍ତେ ବୁଝିପାରନ୍ତି, କିନ୍ତୁ ବ୍ୟବହାର ସଂଜ୍ଞା ନିରୂପଣ କରିବା ମଧ୍ୟ ଏତେ ସହଜ ନୁହଁ। ଆମେ କହିଦେଇପାରିବା ଆକାଶ କ'ଣ, ମୁଁ କହିଲି ତୁମେ ବୁଝିପାରିବ, ଆକାଶର ସଂଜ୍ଞା ନିରୂପଣ କରନି, ହେଇପାରିବନି ସେମିତି। କିନ୍ତୁ ବ୍ୟବହାର କ'ଣ, ତାର ଗୋଟେ ଏକଦମ ସରଳ ସୂତ୍ରଟିଏ ଅଛି। ଆମେ ବ୍ୟବହାର କାହାକୁ କହିବା? କ'ଣ କଲି ନା, ମନେକର ମୁଁ ଗୋଟେ ଜିନିଷଟେ ତମ ଉପରକୁ ଫୋପାଡ଼ିଲି, ହାଲକାଟେ ଫୋପାଡ଼ିଲି, କାଳେ ତମ ମୁହଁରେ ବାଜିଯିବ। ତମେ କ'ଣ କଲ? ହାତଟାକୁ ମୁହଁରେ ଏମିତି ଦେଇଦେଲ। ଏ ଯେଉଁ ବ୍ୟବହାରଟା କଲ, ସେ କହୁଛି ବ୍ୟବହାରଟା କ'ଣ ନା, ଯେତେବେଳେ ଗୋଟେ ବସ୍ତୁ, ପଦାର୍ଥ ବା ଘଟଣା, ତାକୁ ଆମେ ଷ୍ଟିମୁଲସ୍ ବୋଲି କହନ୍ତୁ, ଆମେ କହୁ ଗୋଟେ ଯେତେବେଳେ ଷ୍ଟିମୁଲସ୍ ଯେତେବେଳେ ଥାଏ, ଷ୍ଟିମୁଲସ୍କୁ ନେଇକି ଯେଉଁ ରେସ୍ପନ୍ସ ଆସେ, ତାକୁ କହନ୍ତି SR relationship. S ହେଉଛି ଷ୍ଟିମୁଲସ୍, ମାନେ ଯେକୌଣସି ଅବଜେକ୍ଟ, ଯେକୌଣସି ଜିନିଷ, ଯେକୌଣସି ଘଟଣା, ମାନେ ଯିଏ ସବୁବେଳେ ଗୋଟେ କାରଣ ହେଇକି ଥାଏ। ତେଣୁ ଷ୍ଟିମୁଲସ୍କୁ ନେଇକି ଯେଉଁ ରେସ୍ପନ୍ସ ଆସେ, SR relationship.
ବା ସମ୍ପର୍କକୁ ବ୍ୟବହାର କୁହାଯାଏ। ହେଲା, ତେଣୁ ଜଣେ କାହିଁକି ବ୍ୟବହାର ରେସ୍ପନ୍ସ କାହିଁକି ଦେଖେଇବ, ତା ପଛରେ ଗୋଟେ ଷ୍ଟିମୁଲସ୍ ଥିବ। ଆରେ ଷ୍ଟିମୁଲସ୍ ନ ରହିଲେ ଜଣେ ବ୍ୟବହାର କାହିଁକି ଦେଖେଇବ? ଏମିତି ମନେକର ତମେ ହଠାତ୍ ବସିଥିଲ ଏଇଠି, ଭେଁ ଭେଁ ହେଇକି କାନ୍ଦିବ, କାହିଁକି କାନ୍ଦିବ? କ'ଣ ଗୋଟେ ତ ଷ୍ଟିମୁଲସ୍ ଥିବ, କ'ଣ ଗୋଟେ ତ କାରଣ ଥିବ। ତେଣୁ ସେଟା ଅବଜେକ୍ଟ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ଇନସିଡେଣ୍ଟ ହେଇପାରେ, ଘଟଣା ହେଇପାରେ, ଯେକୌଣସି ଗୋଟେ କଥା ହେଇପାରେ, ଯେଉଁଟାକି କ'ଣ କରିବ ନା ଗୋଟେ ରେସ୍ପନ୍ସ ଦେଖେଇବାକୁ ତୁମକୁ ବାଧ୍ୟ କଲା।
ବାଧ୍ୟ। ତେବେ ଗୁରୁଜୀ, ଆମେ ଯେତେବେଳେ ଅନ୍ୟମାନଙ୍କୁ କଥାବାର୍ତ୍ତା କରୁଛୁ, ସେତେବେଳେ ଆମେ ଶୁଣୁଛନ୍ତି ଯଦି କଥାର ମାଧୁର୍ଯ୍ୟ ନ ରହିବ, ସେତେବେଳେ ଆମେ ଅସୁବିଧାର ସବୁ ସମ୍ମୁଖୀନ ହେଇଥାନ୍ତି। ଆପଣ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି?
ବିଭିନ୍ନ କଥା ଥାଏ। ଆଗେ ଆମେ ଯିବା ଯେ ଏଇ ଯେଉଁ କହିଲ, ନିଜେ ତ ଦେଖିଲଣି ଯେ ଭଲ କଥା ଲୋକ କହିକି ଅନ୍ୟମାନଙ୍କୁ ବଶ କରୁଛନ୍ତି, ଅନ୍ୟମାନେ ପାରୁନାହାନ୍ତି। ଏଇଟା କାହିଁକି ହେଉଛି? ଯିଏ ନ କହୁଛି, କ'ଣ ଅସୁବିଧା ହେଇଛି କି ତା ପାଖରେ? ସେଇଥିପାଇଁ ଏ ପାଠରେ ସ୍ୱତନ୍ତ୍ର ଢଙ୍ଗରେ ଅଛି କ'ଣ ନା ସ୍କିଲ୍ସ ଅଫ୍ ବିହେଭିଅରାଲ ଲର୍ଣ୍ଣିଂ, ଅର୍ଥାତ୍ ଲର୍ଣ୍ଣିଂ, ଅର୍ଥାତ୍ ବ୍ୟବହାର ଶିକ୍ଷଣର କୌଶଳ ଯଦି ଓଡ଼ିଆରେ କୁହାଯିବ।
ସ୍କିଲ୍ସ ଅଫ୍ ବିହେଭିଅରାଲ
ତାମାନେ ବ୍ୟବହାରଟାକୁ କ'ଣ କରାଯାଏ ନା ଶିକ୍ଷାଯାଏ। ବ୍ୟବହାର ଶିଖିବାର କୌଶଳଟାକୁ ଆକ୍ୱାୟାର କରାଯାଏ, ଗ୍ରହଣ କରାଯାଏ। ଯଦି ନହେବ, ଏ ବ୍ୟବହାରଟା ର ଉଦ୍ଦେଶ୍ୟ ଯାହା, ଲକ୍ଷ୍ୟ ଯାହା, ତା ପୂରଣ ହେଇପାରିବ ନାହିଁ। କ'ଣ ଏଇ ବ୍ୟବହାରର କଳା, କ'ଣ ସ୍କିଲ୍ସ? ସବୁବେଳେ ସବୁ ଜାଗାରେ ସବୁ ପଦାର୍ଥ ବା ଜିନିଷ ପାଇଁ ବ୍ୟବହାର ସମାନ ହେଇନଥାଏ। ତମେ ଭାତଟାକୁ ବର୍ତ୍ତମାନ ଯେଉଁ ଶରଧାରେ ଖାଇପାରିବ, ସେଇ ଟାଇମ୍ରେ ରୁଟିଟା ଦେଲେ ତୁମର ଇଚ୍ଛା ହେଉଛି ଭାତ ଖାଇବାକୁ, ରୁଟିଟା ଦେଲେ ସେ ଶରଧାରେ ଖାଇପାରିବନି। ହେଲା, ତୁମର ବ୍ୟବହାର ସମାନ ହେବନି। ଖୁବ୍ ଜୋର ଶୋଷ ଲାଗୁଛି, ପାଣି ହେଉଛି ମାଗୁଛି, କିଏ ତୁମକୁ କହିବ ଯେ ନାଇଁ ନାଇଁ, ଏ ପାଣି ନୁହଁ, ଗୋଟେ କାମ କର, ଏଇଟା ମିକ୍ସ ଫ୍ରୁଟ୍ ଜୁସ୍ଟା ପିଏ। ନା ନା, ମୋତେ ଖାଲି ପାଣି ଦିଅନି। ବ୍ୟବହାର ସମାନ ରହେନି। ତେଣୁ ଆମେ ଯେଉଁ ଭାବନ୍ତି ଯେ ଜଣେ ଲୋକ ମନେକର ନିଜେ ନିଜର ସ୍ୱାମୀ ସହିତ ତୁମେ ଘର ସଂସାର କରିଛ, ପିଲାମାନେ ଅଛନ୍ତି, ନିଜର ସ୍ୱାମୀ ଯେଉଁ କଥାଟା ଆଜି କହିଛି, 5 ଦିନ ପରେ ମଧ୍ୟ ସେ କଥାଟାକୁ କହିଛି। ମାନେ 5 ଦିନ ପୂର୍ବରୁ ଯେମିତି ବ୍ୟବହାର ଦେଖେଇଥିଲ, 5 ଦିନ ପରେ ମଧ୍ୟ ବେଳେବେଳେ ସେ ପ୍ରକାର ବ୍ୟବହାର ଦେଖେଇବାକୁ ମାନେ ତୁମେମାନେ ସମର୍ଥ ହୁଅନି। କାହିଁକି? ଲୋକ ସମାନ ଥିବ, ଘଟଣା ସମାନ ଥିବ, ବେଳେବେଳେ ମଧ୍ୟ ବ୍ୟବହାର ଅଲଗା ହେଇପାରେ। ଏକୁ ମଧ୍ୟ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଟା ହେଇଥାଏ। ପିଲାଟା କ'ଣ କରୁଛି ନା ସବୁଦିନ ଭାତ ଖାଇକି ଯାଉଛି, ଆଜି କହୁଛି ନା ମୁଁ ଆଜି ଭାତ ଖାଇବିନି, ମୋତେ ମ୍ୟାଗି ଦିଅ। ଆରେ ସେଇ ସମାନ ସମୟ, ସମାନ ସମୟରେ ସ୍କୁଲ ଯାଉଛି, ସମାନ ସ୍କୁଲକୁ ଯାଉଛି, ପୁଣି ଆଜି କ'ଣ ଚେଞ୍ଜ? ଇଏ ବେଳେବେଳେ ସମାନ ପରିସ୍ଥିତିରେ ମଧ୍ୟ ବ୍ୟବହାର ଭିନ୍ନ ହେଇପାରେ। ସେଇଥିପାଇଁ ଯେହେତୁ ବ୍ୟବହାରରେ ଭିନ୍ନତା ଅଛି, ସେଇଥିପାଇଁ ବ୍ୟବହାରର କଳା କୌଶଳକୁ ଶିଖିବା ଦରକାର। ଇଏ ଆଦବ କାଇଦା ନ ଶିଖିଲେ ଆମେ ନିଜ ଘର ପରିବାରରେ ସୁରକ୍ଷିତ ରହିପାରିବାନି। ମୁଁ ଏଠି କାହିଁକି କହୁଛି, ଏକୁ ନ ଶିଖିଲେ ଆମେ ଘର ପରିବାରରେ ସୁରକ୍ଷିତ ହେଇପାରିବାନି, ସାମାଜିକ କ୍ଷେତ୍ରରେ ସୁରକ୍ଷା ପାଇପାରିବାନି, ବ୍ୟକ୍ତିଗତ ଜୀବନ ମଧ୍ୟ ଅସୁରକ୍ଷିତ ହେଇଯିବ। ଏ ସବୁଥିର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ ନେବା। ଆଗେ ବ୍ୟକ୍ତିଗତ ଜୀବନ ନେବା।
ଗୁରୁଜୀ, ମୁଁ ଏବେ ଗୋଟେ ଆପଣଙ୍କୁ କହିବି, ଯେମିତିକି ଆପଣ ଉଦାହରଣ ତ ଆଗକୁ ନେବେ। ବହୁତ ଲୋକଙ୍କୁ ଆମେ ଦେଖିଛନ୍ତି, ବ୍ୟକ୍ତିଙ୍କର ଚରିତ୍ର ଭଲ ଥାଏ, ମେଣ୍ଟାଲିଟି ଭଲ ଥାଏ, କିନ୍ତୁ ଅନେକ ସମୟରେ ସେମାନଙ୍କର ଯେଉଁ ୱେ ଅଫ୍ ଟକିଂ, କଥା କହିବାର ଶୈଳୀ ଖରାପ ଥାଏ, ଯେମିତିକି ଖା ବୁଞ୍ଜ ଗିଳ ଏମିତି ଗୋଟେ ହେଇଯାଏ। ସେଥିପାଇଁ ମଧ୍ୟ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି।
ସେମାନେ ଭଲ ଚରିତ୍ର ନୁହନ୍ତି। ଆମେମାନେ କ'ଣ କରନ୍ତି, ଆମମାନଙ୍କ ଆଖି ଆଗରେ ସେ ଭଲ ଚରିତ୍ର। ସେ କହୁଛି ଏଇ ଯେଉଁ କଥା କହୁନି, ଏଇଠି ଯେଉଁଠି ବ୍ୟବହାର କଳା କୌଶଳ ଅଛି, ସେଇଠି ମଧ୍ୟ ଏ କଥାଟା ଲେଖା ହେଇଛି ମେଡିକାଲ ସାଇକୋଲୋଜି।
ସେମାନେ ପରୋପକାରୀ ହେଇଥାନ୍ତି, ଅନେକ ସାହାଯ୍ୟ କରିଥାନ୍ତି।
ନାଇଁ, ତା ଦେହରେ ଭୁଲଟା ଅଛି ବା। କ'ଣ ହେଇଛି ଏଠି ମେଡିକାଲ ସାଇନ୍ସ କହୁଛି, ମୁଁ କହୁନି। ଏଇ ମେଡିକାଲ ସାଇକୋଲୋଜି ଯେଉଁମାନେ ସିନିୟର ଲୋକ, ଯେଉଁମାନେ ପିଜି କରୁଛନ୍ତି, ସୁପର ସ୍ପେଶାଲିଷ୍ଟ କରୁଛନ୍ତି, ସେମାନେ ପଢ଼ିଛନ୍ତି, ଯେଉଁଟାକି ଆମେମାନେ ମେଡିକାଲ ସାଇକୋଲୋଜିରେ ହିଁ ପଢ଼ିଛୁ। Those who have no control over their tongue, ଯେଉଁ ମଣିଷମାନଙ୍କର ନିଜର ଜିଭ ଉପରେ କଣ୍ଟ୍ରୋଲ ନାହିଁ, they have no control over their personality. ବୁଝିଗଲା? ଇଏ ମେଡିକାଲ ସାଇନ୍ସର କଥା। ଆମେ କ'ଣ କହୁଛେ, ସେ ତ ଭଲ ଲୋକ, ଦୟାବାନ ଲୋକ, ଦୟାଳୁ ଲୋକ, ପରୋପକାରୀ ଲୋକ। ନା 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 ନା, ସିଏ କୋଉଠି କ'ଣ ପରୋପକାର କରିଛି, ଇଏ କରିଛି ଅଲଗା କଥା। ଆରେ ଯଦି ପରୋପକାରୀ ଦୟାଳୁ, ତେଣୁ ତା ଭାଷା କାହିଁକି ହୁଡ଼ିବ? ସିଏ ବା କହୁଛି ନା ତା ପର୍ସନାଲିଟି ଉପରେ ତାର କଣ୍ଟ୍ରୋଲ ନାହିଁ।
ବୁଝିହେଲା ନା ମୋ କଥାଟା? ଇଏ ହେଉଛି ପାଠ। ଯେଉଁମାନେ ଟକେଟିଭ, ମାନେ ଏଟା ହେଉଛି ବହୁ ଜାଗାରେ ଦେଖାହେଇଛି, ନିଜର ପର୍ସନାଲିଟି ଉପରେ ସେମାନଙ୍କର ନିୟନ୍ତ୍ରଣ ନଥାଏ, ବେଳେବେଳେ ନ କହିବା କଥା ମଧ୍ୟ କହିଦେଇଥାନ୍ତି। ମୁଁ ଏଇଥିପାଇଁ କହିଲି ଯେ ଏ କଥା ସବୁ ଲେଖା ହେଇଛି। ତେଣୁ ବ୍ୟବହାରର କଳା କୌଶଳ ଯଦି ନ ଶିଖିବା, ବ୍ୟକ୍ତିଗତ ଜୀବନରେ ଆମେ ଅସୁରକ୍ଷିତ ହେବା। କେମିତି? ମନେ କରାଯାଉ ମୁଁ ଦିଲ୍ଲୀ ଯାଇଛି ବୁଲିବାକୁ। ଦିଲ୍ଲୀରେ କ୍ୟାଣ୍ଟନମେଣ୍ଟ, ଆର୍ମି ଏରିଆ। ଆର୍ମି ଏରିଆରେ ମନେକର ମୁଁ ଚାଲି ଚାଲି ଯାଉଛି, ଦେଖିଲି ଯେ ଗେଟ୍ ଦିଆହେଇଛି, ଦେଖିଲା ବେଳକୁ ଭିତରେ କ'ଣ ହେଇଛି ନା ଫୁଲ ବଗିଚା ଏସବୁ ଦେଖାହେଉଛି। କ'ଣ କଲି ନା ମୁଁ ଜବରଦସ୍ତ ତା ଭିତରେ ପଶିବି, ତା ଭିତରେ ପଶିବି ଦେଖିବାକୁ। ମୋର ଉଦ୍ଦେଶ୍ୟ ମନ୍ଦ ନୁହଁ। ତମେ ଯେମିତି କହିଲ ସେ ଲୋକ ପରୋପକାରୀ ଦୟାଳୁ, ମୁଁ ମଧ୍ୟ ମୋର ଉଦ୍ଦେଶ୍ୟ ମନ୍ଦ ନୁହଁ। ମୁଁ ସେଠି ଫୁଲ ନଷ୍ଟ କରିବାକୁ ଯାଉନି କି ସେଠି ଅନ୍ୟ କାହାକୁ କ୍ଷତି କରିବାକୁ ଚାହୁଁନି କି ଦେଶର କ୍ଷତି କରିବାକୁ ଯାଉନି। ମୁଁ ଯାଉଛି ତା ଭିତରେ ବୁଲିକି ଦେଖିବି, ଟିକେ ଦେଖିବି କ'ଣ ହେଇଛି, ମୋର କ୍ୟୁରିଓସିଟି ଜାଣିବା ପାଇଁ। ମୁଁ ମନେକର ପଶିଲି, ଜବରଦସ୍ତ ପଶିଲି, ଅଟକଉଛନ୍ତି, ମୁଁ ଶୁଣୁନି। ଆଉ ତମେ କିଏ? ମୁଁ ଏ ଦେଶର ମୁକ୍ତରେ ଜନ୍ମ ହେଇଛି, ଦେଶକୁ ସରକାରଙ୍କୁ ଟ୍ୟାକ୍ସ ଦେଉଛି, ଇଏ କଥା ସରକାରଙ୍କର କଥା, ଏ ସଂସ୍ଥା, ତେଣୁ ମୁଁ କାହିଁକି ନ ଯିବି, ମୁଁ କାହିଁକି ନ ଦେଖିବି? ଯଦି ଜବରଦସ୍ତି କରିବି, ବେଶୀ ଜବରଦସ୍ତି କଲେ ଫାୟାରିଂ କରିଦେବେ, ମରିବି। ତେଣୁ ମୋ କହିବା କଥା ଯେ ଏଠି ବ୍ୟବହାରର କୌଶଳଟା ଶିଖିବା ଦରକାର। ଡାକ୍ତରଖାନାକୁ ଯାଇଛି ମୁଁ, ବ୍ୟକ୍ତିଗତ ଜୀବନର ଆଉ ଏ କଥାଟା କହିକି ତାପରେ ଅନ୍ୟ ଆଡ଼କୁ ଯିବି। ଡାକ୍ତରଖାନା ଯାଇଛି, ମୋତେ ସାଲାଇନ୍ ଦିଆହେଇଛି। ହେଲା, ସାଲାଇନ୍ଟା ଏମିତି ଦିଆହେଇଛି। କ'ଣ କରିବି ନା ସାଲାଇନ୍ ଯେଉଁ ଦିଆହେଇଛି, ଡାକ୍ତର କହିଛି ହାତଟାକୁ ଏମିତି ସିଧା କରିକି ରଖ ସାଲାଇନ୍ ସରିବା ପର୍ଯ୍ୟନ୍ତ। ମୁଁ ମୋର କ'ଣ କରିବି, ଆଉ ଡାକ୍ତର ପଳେଇଗଲା, ମୁଁ ମୋର ମୁଡ଼ି ମାଡ଼ିକି ଇଏ କରିକି କରିବି। କ'ଣ ହେବ? ଏଇଟା ସ୍ୱେଲିଂ ହେଇଯିବ, ହାତ ଫୁଲିଯିବ, ତାପରେ ମରିବାଟା ମୋର ସାରା ହେବ। ତେଣୁ ଏଇଥିପାଇଁ କ'ଣ କରାଯାଏ ନା ଅନେକ ଜାଗାରେ ଆମେ କି କି ବ୍ୟବହାର ଦେଖେଇବା, ଆମର ବ୍ୟବହାରର ରୂପ, ବ୍ୟବହାରର ରଙ୍ଗ, ବ୍ୟବହାରର ସ୍ୱରୂପଟା କେମିତି ହେଇଥିବା ଦରକାର, ତାକୁ ଶିଖିବା ବହୁତ ଜରୁରୀ। ନହେଲେ ଅସୁବିଧା ହେଇଯିବ। ତମେ ଝିଅଟେ ହେଲା, ଶାଢ଼ୀ ପିନ୍ଧିବାଟା ମଧ୍ୟ ଗୋଟେ ବ୍ୟବହାର। ଶାଢ଼ୀ ପିନ୍ଧିବାର କଳା କୌଶଳ ମଧ୍ୟ ତମେ ଶିଖିଥିବା ଦରକାର। ଯଦି ଠିକ୍ ଢଙ୍ଗରେ ଶିଖିନଥିବ, ରାସ୍ତାରେ ଗଲାବେଳେ କ'ଣ କହିବେ, ଦେଖରେ ପାଗିଳିଟିଏ ଯାଉଛି। ବୁଝିହେଲା ନା ମୋ କଥା? ଏଇଥିପାଇଁ ତେଣୁ ନିଜର ମାନ ମର୍ଯ୍ୟାଦା ବଢ଼ିବ। ବ୍ୟବହାର କଳା କୌଶଳ ଶିଖିଲେ ନିଜର ମାନ ମର୍ଯ୍ୟାଦା ମଧ୍ୟ ବଢ଼ିବ। ପ୍ରଥମ କଥା, ବ୍ୟବହାର କଳା ଏଇଥିପାଇଁ ଶିଖିବା ଦରକାର, ମୋ ବ୍ୟକ୍ତିଗତ ଜୀବନ ସୁରକ୍ଷିତ ହେବ। ୟାର ଆହୁରି ଅନେକ ଉଦାହରଣ ଅଛି। ସାମାଜିକ କ୍ଷେତ୍ରକୁ ଆସିବା। ସାମାଜିକ କ୍ଷେତ୍ରରେ ଆମେ ବଞ୍ଚିଛେ କେବଳ ଆମେ ବାନ୍ଧି ହେଇକି ରହିଛେ ବ୍ୟବହାର ପାଇଁ। କିଏ ଆମକୁ ପ୍ରଣାମ କଲେ ଆମେ ପ୍ରଣାମଟେ କରୁଛେ, କିଏ ଆମର ଭଲ ମନ୍ଦ ପଚାରିଲେ ଆମେ ଭଲ ମନ୍ଦଟିଏ କହୁଛେ। କାହାର ଯଦି ଆମେ କାହାର ଅସୁବିଧା ଅଛି ବୋଲି ଜାଣୁଛେ, କିଛି ଦିନ ପରେ ଦେଖାହେଲେ ପଚାରୁଛେ, ଭାଇ ପିଲାମାନେ ଭଲ ହେଲେଣି ନା, ସେ ଡାକ୍ତରଖାନାରୁ ଫେରିଲେଣି ନା, ଭାଇ ଆପଣଙ୍କ ଦେହ ଠିକ୍ ହେଲାଣି ନା, ଏମିତି କଥା ପଚାରୁଛେ ବ୍ୟବହାରରେ। କିନ୍ତୁ ସେଇଠି ମଧ୍ୟ ସେଇ ମର୍ଣ୍ଣିଂ ୱାକକୁ ଯାଇଥିବା ଲୋକଙ୍କ ଭିତରେ ସେଠି କ'ଣ, ୟା ଛାଇ ପଡ଼ିଲେ ତା ନାଇ ଡିଏଁ, ତା ଛାଇ ପଡ଼ିଲେ ୟାର ନାଇ ଡିଏଁ ଥାଏ। ପରସ୍ପର ଯାଉଥିବେ, ମାନେ କେହି କାହା ମୁହଁକୁ ଅନାନ୍ତିନି। ଏ ପ୍ରକାର ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକି ନା ସେଠି କ'ଣ ହେଇଛି, ସେମାନେ ସେ ଜାଗାରେ ବ୍ୟବହାର କ'ଣ ହେବ ସେମାନେ ଶିଖି ନାହାନ୍ତି। ଅନେକ ମନ୍ଦିରରେ, ଅନେକ ଗାଁ ଗଣ୍ଡାରେ ଯଜ୍ଞ ହୁଏ। ଯଜ୍ଞ ସମୟରେ ଯେଉଁ ମେଳା ଚାଲିଥିଲା ବେଳେ ପିଟାବାଡ଼ା ଗଣ୍ଡଗୋଳ, ମଦ ଖାଇକି ବା ଇଏ ହେଇକି ଗଣ୍ଡଗୋଳ ହେଇକି ଥାନା କୋର୍ଟ କଚେରୀ ମଧ୍ୟ ହେଉଛି। କାହିଁକି ନା ସେ ପରିବେଶରେ ବ୍ୟବହାର କେମିତି ହେବା ଉଚିତ ଆମର ପିଲାମାନେ ବା ଯେଉଁମାନେ ଏକଥା କରିଛନ୍ତି ସେମାନେ ମଧ୍ୟ ଶିଖିନାହାନ୍ତି। ନ ଶିଖିଥିବାରୁ ସେଇଥିପାଇଁ ବା ଏ ପ୍ରକାର ବିଶୃଙ୍ଖଳା ହେଉଛି। ସେଇଥିପାଇଁ ବ୍ୟବହାରର କଳା ଶିଖିବାଟା ଗୋଟେ ବହୁତ
ଆପଣ ଯେମିତି କହୁଛନ୍ତି ବ୍ୟବହାରର କଳା ଶିଖିବା ଦରକାର, ସେ ଯେତେ ପରୋପକାରୀ ହେଇଥାଉ, ଯାହା ବି ତା ମାଇଣ୍ଡ ଯେତେ ଭଲ ଥାଉ, କିନ୍ତୁ ଯଦି ବ୍ୟବହାର ଠିକ୍ଠାକ୍ ନ କରିବ, କଥାବାର୍ତ୍ତାରେ ଯଦି ମାଧୁର୍ଯ୍ୟ ନ ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ ଅସୁବିଧାର ସମ୍ମୁଖୀନ ହେବ। କିନ୍ତୁ ଗୁରୁଜୀ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମ ସମାଜରେ ବହୁତ ଲୋକ ଅଛନ୍ତି ଯିଏକି ମିଠା ମିଠା କଥା କୁହନ୍ତି, ମିଠା ମିଠା କଥା କହିକି ମନ କିଣି ନିଅନ୍ତି, କିନ୍ତୁ ସେଇ ବ୍ୟକ୍ତିମାନେ ବି ପରୋକ୍ଷ ଭାବରେ ହଉ ପ୍ରତ୍ୟକ୍ଷ ଭାବରେ ସେମାନେ ଅସୁବିଧା ପକାଇଥାନ୍ତି। ସେମାନଙ୍କୁ ଆପଣ କେମିତି ଆମେ ଜାଣିପାରିବା?
କ'ଣ ହେଇଛି ନା ଗୋଟେ ହେଉଛି ନ୍ୟାଚୁରାଲ ବିହେଭିଅର ହେଲା। ବ୍ୟବହାରଟାକୁ ଦୁଇ ପ୍ରକାର ବିଭକ୍ତ କରାହେଇଛି, ଯେମିତି ଦିନ ରାତି, ଆବିଷ୍କାର ଉଦ୍ଭାବନ, ଏ ଦୁଇଟା ଶବ୍ଦ କରାହେଇଛି। ଦୁଇଟା ଏକ ନୂଆ କରି ବାହାର କରିବା ହେଲା, କିନ୍ତୁ ଦୁଇଟା ଶବ୍ଦ କରାହେଇଛି, ତା ଭିତରେ ଫରକ ଅଛି। ଦିନ ରାତି ଅଛି, ଭଲ ମନ୍ଦ ଅଛି। ସେମିତି ବ୍ୟବହାରର ଦୁଇଟି ଦିଗ ଅଛି। ଗୋଟେ ହେଉଛି ପ୍ରାକୃତିକ ବ୍ୟବହାର, ନ୍ୟାଚୁରାଲ ବିହେଭିଅର, ଆରଟା ହେଉଛି ଡିସେପ୍ଟିଭ ବିହେଭିଅର। ହେଲା, ସେଟା ହେଉଛି ମାନେ ଛଳନା ଯେଉଁଟା କହନ୍ତି, ସେଟା ବିହେଭିଅର, ମାନେ ଡିସେପ୍ଟିଭ ବିହେଭିଅର। ଆଜିକାଲି ଲୋକମାନେ କ'ଣ କରିଛନ୍ତି, ନ୍ୟାଚୁରାଲ ବିହେଭିଅରକୁ ଆଡ଼େ ନ ମୁହେଇ ସେମାନେ ଗୁରୁତ୍ୱ ଦେଇଛନ୍ତି ଯେ deceptive behaviour is more powerful than natural behaviour। ଅର୍ଥାତ୍ ପ୍ରାକୃତିକ ବ୍ୟବହାର ଠାରୁ ଏଇ ଯେଉଁ ଅପ୍ରାକୃତିକ ବ୍ୟବହାର, ଏଇ ଯେଉଁ ଡିସେପ୍ଟିଭ ବ୍ୟବହାରର ଗୁରୁତ୍ୱଟା ବେଶୀ, ଇଏ ବହୁତ ଶକ୍ତିଶାଳୀ। ୟା ଦ୍ୱାରା ଜୀବନର ବହୁତ ଲକ୍ଷ୍ୟ ଆମେ ପୂରଣ କରିପାରିବା, ହାସଲ କରିପାରିବା। ହେଇପାରେ, କିନ୍ତୁ ଗଗନ ଗୁରୁଜୀ ଏକମତ ନୁହଁ ଏ କଥାରେ। ନା ଆଗରୁ ହେଇଥିଲି, ନା ଆଜି ହେବି, ନା ଭବିଷ୍ୟତରେ ହେବି। ମୁଁ ଏଇ ଯେଉଁ କଥା କହୁଥିଲି ଯେ କ'ଣ ହେଇଛି ନା, ଜଣେ ଲୋକ ଜ୍ଞାନୀ ହେଇପାରେ, ଗୁଣୀ ହେଇପାରେ, କିନ୍ତୁ ବ୍ୟବହାର ଦୃଷ୍ଟିକୋଣରୁ ଯେ ସେ ସ୍ୱୟଂ ସମ୍ପୂର୍ଣ୍ଣ, ଏ କଥା କହିହେବ ନାହିଁ। ଜଣେ ସୁପର ସ୍ପେଶାଲାଇଜେସନ୍ କରିକି କ'ଣ ନା ସର୍ଜରୀରେ ଆସିଛନ୍ତି। ଯଦି ସର୍ଜରୀର କଳା କୌଶଳ ବା ସର୍ଜରୀ ସମୟର ବ୍ୟବହାର ଯଦି ସେ ନ ଶିଖିବେ, ତାଙ୍କର ଜ୍ଞାନ ତାଙ୍କ ମୁଣ୍ଡରେ ଥାଉ, ସେ ଜ୍ଞାନୀ ହେଇଥାନ୍ତୁ, ବୁଦ୍ଧିଆ ହେଇଥାନ୍ତୁ, ଯାହା ହେଇଥାନ୍ତୁ, ଯଦି ସେଟା ପ୍ରୟୋଗରେ, ବ୍ୟବହାର କହିଲେ ପ୍ରୟୋଗ, ଯଦି ପ୍ରୟୋଗରେ ପ୍ରତିଫଳିତ ନହେଲା, ବେକାର ହେଇଗଲା। ତେଣୁ ତମେ ଯେଉଁ ଭାବୁଛ, ଗୋଟେ ଭୁଲ ଧାରଣା ରହୁଛି ଯେ ସେ ଜ୍ଞାନୀ ଲୋକ, ଗୁଣୀ ଲୋକ, ବହୁତ ବିଦ୍ୱାନ, ସବୁ କଥା, ବେଳେବେଳେ ତାଙ୍କ ବ୍ୟବହାର ଏମିତି କେମିତି ହେଉଛି? ଆରେ କ'ଣ ହେଇଛି କି ସେ ପାଠ ପଢ଼ିଥାଇ ପାରନ୍ତି, ଆପ୍ଲିକେସନ୍ କାହିଁ? ଯେପର୍ଯ୍ୟନ୍ତ ବିଦ୍ୟାର ପ୍ରୟୋଗ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଯେଉଁ ଶିକ୍ଷଣ, ସେ ଯେଉଁ ବିଦ୍ୟା ଶିକ୍ଷଣଟା ତମର ସମ୍ପୂର୍ଣ୍ଣ ହେଲା ବୋଲି ତ କୁହାଯାଇପାରିବ ନାହିଁ। ତମେ ଅ ଆ ସେଣିକି ଯାହା ପଢ଼ୁଛ ପଢ଼ୁଥା, ମୁଁ ଯେତେବେଳେ କହୁଛି ଲେଖିବାକୁ, ଲେଖିପାରୁନ, ବା କେଉଁଠି ଦେଖେଇ ଦେଉଛି ଏଟାକୁ, ତମେ ଅ ଆ ଖାଲି ଶିଖିଛ, ଅ କେଉଁଟା ଜାଣିନ, ଲାଭ କ'ଣ ହେଲା? ଠିକ୍ ସେମିତି ଯେ ଏ କଳା କୌଶଳ ବହୁ ପରିମାଣରେ ଜରୁରୀ। ଏ ଯେଉଁ କଥା ହେଲା ଯେ ଲୋକମାନେ ମଧୁର କଥା କହି କେମିତି ଏସବୁ କଥା କରିବାକୁ ସକ୍ଷମ ହେଉଛନ୍ତି, ସକ୍ଷମ ହେବେ। ଅପ୍ରାକୃତିକ ବ୍ୟବହାରର କଳା କୌଶଳ ସହର ବଜାର ଘାଟରେ ସବୁଆଡ଼େ ମିଳୁଛି, ହାତ ପାଆନ୍ତାରେ ମିଳୁଛି, କିନ୍ତୁ ପ୍ରାକୃତିକ ବ୍ୟବହାର ଶିଖିବା ପାଇଁ ଧୈର୍ଯ୍ୟ ଦରକାର, ତା ପାଇଁ ଗୋଟେ ମାନସିକତା ଦରକାର। ଏ କଥା ଆଜିର ଯୁବ ସମାଜ ବା ଆଜି ଆମମାନଙ୍କ ପାଖରେ ତାର କମି କମି ଯାଉଛି। ଆଉ ମୋବାଇଲ ମାନଙ୍କରେ ଯେଉଁ ପ୍ରକାର ସ୍କିଲ୍ସ ଆସୁଛି, ସିଏ ହେଉଛି ସବୁ ଡିସେପ୍ଟିଭ ସ୍କିଲ୍ସ। ଅର୍ଥାତ୍ ଆଜି ଦେଖ ଯେ ଗୋଟେ ଭଲ ଖବରଟା ବହୁ ପରିମାଣରେ ବ୍ୟାପୁନି, ଭଲ ଖବରଟା ବହୁ ପରିମାଣରେ ବ୍ୟାପୁନି। ଆଜିକାଲି ବିଭିନ୍ନ ଗଣମାଧ୍ୟମରେ ଗୋଟେ ଶୋ ଚାଲୁଛି, କ'ଣ ନା ଭାଇରାଲ ଭିଡ଼ିଓ ହେଲା। କ'ଣ ଭାଇରାଲ ହେଇଛି ନା ଗୋଟେ କୁକୁରଟା ଆପେ ଆପେ ଟୋପି ପିନ୍ଧିକି ତା ମାଲିକ ପଛରେ ଚାଲି ଚାଲିକା ଯାଉଛି, ଏଇଟା ଗୋଟେ ଭାଇରାଲ ଭିଡ଼ିଓ। କେଉଁ ସେଲିବ୍ରିଟି କ'ଣ କରିଛି ଆଜି, ମାନେ ମେଲ୍ ସେଲିବ୍ରିଟି ନାକ ଫୁଡ଼େଇକି ନାକ ଫୁଲଟେ ଲଗେଇ ଦେଇଛି, ସେଟା ପୁରା ଭାୟାର ହେଇ ମାନେ ଭାଇରାଲ ହେଇକି ହଜାର ହଜାର ଲକ୍ଷ ଲକ୍ଷ ସେୟାର ହେଇଯାଉଛି। ଇଏ ହେଉଛି ଆଜିର କଥା। ଏଠି ନ୍ୟାଚୁରାଲିଟି କାହିଁ ଯେ? ସେଇଥିପାଇଁ କାହିଁକି ହେଉଛି, କାହିଁକି କହୁଛି, ମୁଁ ବହୁ ଆଗରୁ ଇଏ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମରେ କହିଥିଲି।
କିନ୍ତୁ ଭାଇରାଲ ହେଉଛି କେମିତି ଯଦି
ଏ କଥାକୁ ମୋର ମା ଭଉଣୀମାନେ ମଧ୍ୟ ସେତେବେଳେ ଖରାପରେ ନେଇନଥିଲେ। ଆଜି ଯେହେତୁ ପଚାରୁଛ, ମୁଁ ଏ କଥାଟା କହିଦେଉଛି। କାହିଁକି ଏ ବ୍ୟବହାରଟା କାହିଁକି ସାଇକୋଲୋଜିରେ ରଖାହେଇଛି, ଫିଜିକ୍ସ କେମିଷ୍ଟ୍ରିରେ କାହିଁକି ରଖାଗଲା ନାହିଁ? କ'ଣ ହେଇଛି, ଇଏ ଆମମାନଙ୍କର ଅଙ୍ଗେ ନିଭା କଥା। ମନେକର ଆମେ ଦୁଇ ଜଣ ଏଇଠି ବସିଛେ, ହଠାତ୍ ମନେକର ଯଦି ଖବର, ଆମ ସାଙ୍ଗରେ ମଧ୍ୟ ଅନ୍ୟମାନେ ଅଛନ୍ତି, ଖବର ଆସିବ ଯେ ଆମର ଏଇ ପାଖ ରାସ୍ତାରେ ଜଣେ କିଏ 90 ବର୍ଷର ବୁଢ଼ାଟେ କିଏ ଗୋଟେ ପଡ଼ିଗଲା, ପଡ଼ିକି ରହିଛି, ଉଠି ହଲଚଲ ପାରୁନି। ଶୁଣିବା, ଶୁଣିଲା ପରେ ହଁ କିଏ ଗୋଟେ ପଡ଼ିଥିବ, କିଏ ଆସିକି ଉଠେଇକି ନେବେ। ଏଇଆ ଯଦି ଆମେ ବସିଛେ, ଯଦି ଆସି ଗୋଟେ କଥା ହଠାତ୍ ପହଞ୍ଚିବ, ସେଇ ଲୋକ କହିବ, ଭାଇ ଆଉ ସେ ଏଇ ପାଖ ରାସ୍ତାରେ ଗୋଟେ 16-17 ବର୍ଷର ଝିଅଟେ ଅଧା ଲଙ୍ଗଳା ହେଇକି ପଡ଼ିକି ରହିଛି, ମୁଣ୍ଡ ଫୁଣ୍ଡ ଫାଟିଯାଇଛି। ସାଙ୍ଗେ ସାଙ୍ଗେ ଏ କଥା ଶୁଣିଲା ପରେ ଅଞ୍ଚଳ ସାରା ଲୋକଙ୍କର ସୁଅ ଛୁଟିବ ହେଇଟିକି। ହଁ, କିନ୍ତୁ ଗୋଟେ ବୁଢ଼ାର କଥା, ବୁଢ଼ା ପଡ଼ିଯାଇଛି ବା ପଡ଼ିଯାଇଛନ୍ତି, 90 ବର୍ଷର ବୁଢ଼ା, ଇଏ କଥା ଶୁଣି ଯେତିକି ଲୋକଙ୍କର ପାଦ ସିଆଡ଼କୁ ନ ଯିବ, ଗୋଟେ କଅଁଳ ଝିଅଟେ, ଯୁବତୀ ଝିଅଟେ ପଡ଼ିଯାଇଛି ରକ୍ତାକ୍ତ କ୍ଷତାକ୍ତ ହେଇକି, ସାଙ୍ଗେ ସାଙ୍ଗେ ଗାଁଟା ଉଠିକି ପଳେଇବ। ୟାର କାରଣ ଆଜି ମୁଁ ଯଦି ତମକୁ ପଚାରିବି, ତମ ପାଖରେ କିଛି ଉତ୍ତର ନାହିଁ, ଉତ୍ତର ଦେଇପାରିବନି। କିନ୍ତୁ ଇଏ ହେଉଛି ଏ ସଂସାରର ବାସ୍ତବିକତା। ବୁଝିହେଲା ନା କଥା? ୟା ପଛରେ ଯେଉଁ କାରଣ ଅଛି, ହେଲା, ଏଇ ଯେଉଁ ଡିସେପ୍ଟିଭ ବିହେଭିଅର ଯେଉଁ ବଢ଼ୁଛି, ତା ପଛରେ ମଧ୍ୟ କାରଣ ସେଇଆ। ତାକୁ ସମସ୍ତେ କ'ଣ କହୁଛନ୍ତି, ବିଲେଇ ଲାଙ୍ଗୁଡ଼ରେ କ'ଣ ନା ବାଣ ବାନ୍ଧିବ କିଏ, ଯେ ନିଆଁ ଲଗେଇବ କିଏ, ଶୁଖୁଆ ବାନ୍ଧିବ କିଏ, କିଏ ସେ କଥା କରିବ? ଆମେ କେହି କରିବୁନି।
ସମସ୍ତେ ଜାଣୁଛନ୍ତି ଏ କଥାଟାକୁ। ମୋତେ କୁହନ୍ତୁ, ଯେଉଁ ବୁଦ୍ଧିଜୀବୀମାନେ ଏ କଥା ଶୁଣୁଛନ୍ତି, ମୁଁ ଯେଉଁ ଉଦାହରଣ ଦେଲି, ପ୍ରତ୍ୟେକ ବୁଦ୍ଧିଜୀବୀମାନେ ଯଦି ଗୋଟେ ମିନିଟ୍ ଚିନ୍ତା କରିବେ ଯେ ଗଗନ ଗୁରୁଜୀ ଯେଉଁ ଉଦାହରଣ ଦେଲେ ଯେ ଯେତେବେଳେ ଗୋଟେ ଯୁବତୀ ଝିଅ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ରାସ୍ତା ଉପରେ ପଡ଼ିଛି, ହଜାର ହଜାର ଲୋକଙ୍କର ସୁଅ ଛୁଟୁଛି। ଯେତେବେଳେ ଜଣେ 80-90 ବର୍ଷ 80 ତିପରର ବୟସ୍କ ଲୋକ ସେଠି ପଡ଼ିଛନ୍ତି, ମୁହଁ ମାଡ଼ିକି ପଡ଼ିଛନ୍ତି, ହଲଚଲ ପାରୁନାହାନ୍ତି, ସେଠି କାହିଁକି ଲୋକମାନଙ୍କର ସୁଅ ଛୁଟୁନି? ୟାର ଉତ୍ତର ଯାହା ବିବେକ ଉତ୍ତର ଦେବ, ଇଏ ବ୍ୟବହାର ମଧ୍ୟ ଯେଉଁ କଳା ଶିଖିପାରୁନାହାନ୍ତି ଠିକ୍ ବ୍ୟବହାରଟାକୁ, ତାର ଉତ୍ତର ମଧ୍ୟ ସେଇଆ। ବିଚାର ଲୋକମାନେ କରିବେ ଆଜିର। ତଥାପି ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ମଣିଷର ମୁଖ୍ୟ ହେଉଛି ବ୍ୟବହାର। ବ୍ୟବହାର ନ ଶିଖିଲେ ତାର ପ୍ରାଣଟା ନିମିଷକ ମଧ୍ୟରେ ଚାଲିଯିବ।
ବ୍ୟବହାରର ପ୍ରାଣ ଯଦି ଚାଲିଯିବ, ଯଦି ଆମେ ଠିକ୍ ସେ ତାକୁ ପ୍ରେଜେଣ୍ଟ ନ କରିପାରିବା, ଠିକ୍ ସେ ବ୍ୟବହାର ନ ଶିଖିପାରିବା। ତେବେ ଗୁରୁଜୀ, ଆମର ଗୋଟେ ପ୍ରଶ୍ନ ଅଛି ଏ ସମ୍ପର୍କରେ, ବ୍ୟବହାରକୁ ନେଇକି। ଜଣେ ଯୁବତୀ ପଚାରିଛନ୍ତି, ଯେତେବେଳେ ଗୋଟେ ଝିଅ ବିଦା ହେଇକି ବାପ ଘରୁ ଶାଶୁଘରକୁ ଯାଏ, ସେତେବେଳେ ତା ବାପା ମା ତାକୁ ଶିଖେଇଥାନ୍ତି ଯେ ତମେ ଭଲ ବ୍ୟବହାର କରିବ ସେଠି ଗଲା ପରେ, କାରଣ ନୂଆ ପରିବେଶ ସାଙ୍ଗରେ ତୁମକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼େ। କିନ୍ତୁ ଯେତେବେଳେ ଝିଅ ପ୍ରଥମ କରି ଶାଶୁଘରେ ପାଦ ଦେଇଥାଏ, ସେତେବେଳେ ସିଏ ତ ଭଲ ବ୍ୟବହାର କରିବାକୁ ଚେଷ୍ଟା କରିଥାଏ, କାରଣ ପ୍ରଥମ କରି ସେ ଆସିଥାଏ, କିନ୍ତୁ ତା ପ୍ରତିବଦଳରେ ସେ ଶାଶୁଠାରୁ ହଉ, ନଣନ୍ଦଙ୍କ ଠାରୁ ହଉ ପାଇନଥାଏ।
ପାଇନଥାଏ। ହଁ, ୟାର କାରଣ କ'ଣ?
ୟାର କାରଣ କ'ଣ? ଆଉ ସିଏ ସେଇଟା କହୁଛନ୍ତି ଯେ ଏଟା କେବଳ ଝିଅମାନଙ୍କୁ କାହିଁକି ଶିକ୍ଷା ଦିଆଯାଇଥାଏ, ବୋହୂମାନଙ୍କୁ କାହିଁକି ଶିକ୍ଷା ଦିଆଯାଇଥାଏ, କାହିଁକି ଗୋଟେ ଶାଶୁକୁ ବି ନ ଶିକ୍ଷା ଦିଆଯାଏ ଯେ ଯିଏ ଆସୁଛି ତାକୁ ବୋଧେ ବ୍ୟବହାର ଠିକ୍ ସେ
ତାର କାରଣଟା ଏଇଆ ଯେ ବ୍ୟବହାର କହିଲେ ଇଏ ଏକକ କଥା ନୁହଁ। ମୁଁ କ'ଣ କହିଲି? ବ୍ୟବହାର କୋଉଠି ହୁଏ? ଯୋଉଠି ଷ୍ଟିମୁଲସ୍ ଥିବ, ରେସ୍ପନ୍ସ ଥିବ।
ରେସ୍ପନ୍ସ ଥିବ।
ଷ୍ଟିମୁଲସ୍ ଥିଲେ ରେସ୍ପନ୍ସ ରହିବ। ଅର୍ଥାତ୍ ଏଠି ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ମୁଁ ଯଦି ଶାଶୁକୁ ବ୍ୟବହାର ଦେଖେଇବି, ଶାଶୁ ମୋ ପାଇଁ ଷ୍ଟିମୁଲସ୍, ମୋର ରିଏକ୍ସନଟା ହେଉଛି, ମୋ ରେସ୍ପନ୍ସଟା ହେଉଛି, ରେସ୍ପନ୍ସ ଆସିବ, ତାପରେ ଯାଇକି ଗୋଟେ ବିହେଭିୟର ବିଲ୍ଡ ହେଲା ସେଠି। ସିଏ କହୁଛି ଯେ କ'ଣ ଯେ ବ୍ୟବହାର ଯୋଉଠି ହୁଏ ସେଠି ଉଭୟଙ୍କୁ ବ୍ୟବହାର ଶିଖିବାକୁ ପଡ଼ିବ। ଏଇଠି ଆଉ ଏକ ନିଛକ ସତ କଥା ଏ ଗଗନ ଗୁରୁଜୀ କହୁଛି, ଯେଉଁମାନେ ଜୀବନରେ ଭୁଲ କରୁଛନ୍ତି, ଜାଣୁଛନ୍ତି, ସେମାନେ କିଛି ପରିମାଣରେ ସୁଧୁରି ଯାଉଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଶେଷକୁ ଯେଉଁ ଚାରିଟା ଧାଡ଼ି କହିବି, ଏ ଚାରିଟା ଧାଡ଼ି ଶୁଣିଲେ ମଧ୍ୟ ଆଜିଠାରୁ ତମ ମନରେ ମାନେ ଭାବାନ୍ତର ସୃଷ୍ଟି ହେବ। କ'ଣ ସେ ଚାରିଟା ଧାଡ଼ି? ଆଖିରେ, ଆଖିଟା ପୋଖରୀ ନୁହଁ। ତମର ଆଖି କି ମୋ ଆଖି ପୋଖରୀ ନୁହଁ, କିନ୍ତୁ ବେଳେବେଳେ ଲୁହରେ ଭରି ଯାଇଥାଏ। ବୁଝିହେଲା ଧାଡ଼ିଟା?
ନମ୍ବର 2, ନମ୍ବର 3, ନମ୍ବର 4 ଆପଣ କହିଦିଅନ୍ତୁ, ସମୟରେ ଇସାରା ଆସିଗଲାଣି।
ଦ୍ୱିତୀୟ କଥା ହେଉଛି ଯେ ମଣିଷଟା ମାନେ ଚରିତ୍ରଟା ଲୁହା ନୁହଁ, ତଥାପି କଳଙ୍କି ଲାଗି ଯାଇଥାଏ। ମଣିଷଟା ଋତୁ ନୁହଁ, ଋତୁ ସିନା ବଦଳିଯାଏ, ମଣିଷଟା ଋତୁ ନୁହଁ, କିନ୍ତୁ ଏ ମଣିଷଟା ମଧ୍ୟ ଋତୁ ଭଳି ବଦଳି ଯାଇଥାଏ। ଭୁଲ କରୁଥିବା ମଣିଷମାନେ ଭୁଲକୁ ଜାଣି ଯେତେବେଳେ ସ୍ୱୀକାର କରିଯାଆନ୍ତି, ତାଙ୍କ ଜୀବନରେ ସେ ଭୁଲ ପୁନର୍ବାର ହେଇନଥାଏ। କିନ୍ତୁ ଯେଉଁ ମଣିଷ ଭୁଲ କରି ତାକୁ ମାନି ନଥାଏ ଏବଂ ତାହା ଠିକ୍ ବୋଲି ବାରମ୍ବାର ଯୁକ୍ତି ଉପସ୍ଥାପନ କରୁଥାଏ, ତା ସିଏ ସଂସାରରେ କେବେ ବଦଳି ନଥାଏ। ଆଉ ଈଶ୍ୱର ବା ଭଗବାନ ଯିଏ ଥାଆନ୍ତି ତାଙ୍କୁ ଡରନ୍ତି, ଡରନ୍ତି ଅର୍ଥ ତାଙ୍କଠାରୁ ଦୂରେଇ ଯାଇଥାନ୍ତି। ତେଣୁ ବ୍ୟବହାର ସ୍ଥାପନ କରିବାକୁ ହେଲେ ନିଜର ଭୁଲକୁ ଜାଣି ତୁରନ୍ତ ତାକୁ ସୁଧାରି ନେବା ଉଚିତ, ନହେଲେ ଜୀବନରେ କଦାପି ବ୍ୟବହାରର ମାନେ କୌଣସି କଳା ଶିଖି ହେବ ନାହିଁ ଯଦି ଏ ମୂଳ ସୂତ୍ରଟାକୁ ଗ୍ରହଣ କରାଯାଇ ନଥାଏ। ତେଣୁ ଲୋକମାନେ ନିଶ୍ଚିତ ଭାବରେ ମନେ ରଖିବେ,
ବ୍ୟବହାରର କଳା ଶିଖିବା ନିହାତି ଦରକାର। ଯେତେ ଗୁଣୀ ହେଇଥାନ୍ତୁ, ଜ୍ଞାନୀ ହେଇଥାନ୍ତୁ, ଯଦି ତାଙ୍କ ପାଖରେ ବ୍ୟବହାରର କଳା ନ ଶିଖିଥିବେ ତାହେଲେ ସେ ନାନା ଅସୁବିଧାର ସମ୍ମୁଖୀନ ହେବେ। ତେବେ ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।